ସୁଦ୍ଧା ଏ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ବିଷୟରେ କହିବା ଦରକାର।
ରାଜ୍ୟ ସରକାର ଲେଟର ବନ୍ଦ କରନ୍ତୁ ଆଉ ଛତିଶଗଡ଼ ସରକାର ଲେଟର ବନ୍ଦ କରନ୍ତୁ।
ଟ୍ରିବ୍ୟୁନାଲରେ ମହାନଦୀ ବିବାଦ ଶୁଣାଣି ବେଳେ ହଠାତ୍ ଆପୋଷ ଆଲୋଚନାକୁ ଗୁରୁତ୍ୱ। ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି ଦିଆନିଆ ପରେ ପ୍ରଶ୍ନ ଉଠାଇଲା ବିଜେଡି। ନବୀନ ପଚାରିଲେ, ଆପୋଷ ଆଲୋଚନାର ଆଧାର କ'ଣ? ହେବନି ତ ଓଡ଼ିଶାର ସ୍ୱାର୍ଥହାନି? କଂଗ୍ରେସ କହିଲା, ପିଏମ୍ କରାନ୍ତୁ ଆଲୋଚନା। ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି।
ସବୁ ଜିନିଷରେ ଆପଣ ଯେତେବେଳେ ଜିଏସଟି ଲଗାଉଛନ୍ତି, ସେଇଟା ବାଧୁଛି କାହାକୁ? ଗରିବମାନଙ୍କୁ।
ସେମାନେ ଆଜି ଟିକସ ଅଧିକ ପରିମାଣରେ ଦେଉଛନ୍ତି, କିନ୍ତୁ ତାଙ୍କର ଇନକମ୍ ଆଉ ୱେଲ୍ଥ କମି କମି ଚାଲିଛି।
ବିଚିତ୍ର ଅର୍ଥନୀତି। ଜିଏସଟି ମାଡ଼ରେ ଘାଇଲା ଗରିବ। ସିଂହଭାଗ ରାଜସ୍ୱ ଦେଉଛି ଅତି ନିମ୍ନବର୍ଗ ଆୟକାରୀ। ଧନୀ ଅଧିକ ହେଉଛି ଧନୀ, ହେଲେ ଦେଉଛି କମ୍ ଟ୍ୟାକ୍ସ। ଅକ୍ସଫାମର ଚିନ୍ତାଜନକ ରିପୋର୍ଟ। 50% ଗରିବ ଦେଉଛନ୍ତି ଦୁଇ ତୃତୀୟାଂଶ କର। ମଧ୍ୟବିତ୍ତଙ୍କଠୁ 40% ଓ 10% ଧନୀଙ୍କଠାରୁ ଆଦାୟ ହେଉଛି ମାତ୍ର 3ରୁ 4% କର।
ବନ ବିଭାଗର ସଚେତନତା କାହିଁ ହେବା? ଝାଡ଼ ଫୁଙ୍କେ ଲୋକ ଧ୍ୟାନ ଦଉଛନ୍।
ସାପ କାମୁଡ଼ାରେ ଯାଉଛି ଅନେକ ଜୀବନ। ଏବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଲୋକେ। ଝଡ଼ାଫୁଙ୍କାରେ ଚାଲି ଯାଉଛି ଗୋଲ୍ଡେନ୍ ଆୱାର। ମେଡିକାଲରେ ପହଞ୍ଚିବା ବିଳମ୍ବ ଯୋଗୁଁ ଉଡ଼ିଯାଉଛି ପ୍ରାଣବାୟୁ। ବର୍ଷକୁ ଯାଉଛି ହଜାରେରୁ ଅଧିକଙ୍କ ଜୀବନ। ଲୋକଙ୍କ ପାଖରେ ସରକାରଙ୍କ ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିବା ଅଭିଯୋଗ।
ବନ ବିଭାଗର ସଚେତନତା କାହିଁ ହେବା? ଝାଡ଼ ଫୁଙ୍କେ ଲୋକ ଧ୍ୟାନ ଦଉଛନ୍।
ପିଏମ୍ କିଷାନ ସମ୍ମାନ ନିଧି ଚାଷୀଙ୍କ ଖାତାକୁ ଗଲା 20ତମ କିସ୍ତି। ବନାରସରେ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦେଲେ ଅର୍ଥ। ଆସିଲା 20,500 କୋଟି। ପ୍ରତ୍ୟେକ ଚାଷୀଙ୍କୁ 2000 ଲେଖାଏଁ ଆବଣ୍ଟନ। 9 କୋଟି 70 ଲକ୍ଷରୁ ଅଧିକ ଚାଷୀ ଉପକୃତ। ଓଡ଼ିଶାର 35 ଲକ୍ଷ ଚାଷୀ ଉପକୃତ। ଖୁବ୍ ଶୀଘ୍ର ସାମିଲ ହେବେ ବାଦ୍ ପଡ଼ିଥିବା ଅନ୍ନଦାତା।
ଏଗ୍ରିମେଣ୍ଟରେ କିଏ ଦସ୍ତଖତ କରିଛି?
ତମେ ଯେଉଁ ଭୁଲଟା କରିଛ, ତାହେଲେ ତାର ଜବାବ ଦିଅ।
ଭୁଲ ତଥ୍ୟ ଦେଇଛନ୍ତି, ଇସ୍ତଫା ଦେବା କଥା।
ଜମିକିଣା ପ୍ରସଙ୍ଗରେ ବଢ଼ିଲା ଯୋଗାଣ ମନ୍ତ୍ରୀଙ୍କ ଅଡୁଆ। ଜୋର ଧରିଲା ଇସ୍ତଫା ଦାବି। ଘେରିଲା ବିଜେଡି। କହିଲେ, ଭୁଲ କରିଛନ୍ତି ମନ୍ତ୍ରୀ। ଯଦି ମନ୍ତ୍ରୀ ଏପରି କରିବେ, ସାଧାରଣ ଲୋକେ ଶିଖିବେ କ'ଣ? ସତ୍ୟପାଠରେ କାହିଁକି ଦେଇନଥିଲେ ତଥ୍ୟ? ପଦରୁ ତୁରନ୍ତ ବରଖାସ୍ତ ଦାବି କଲା କଂଗ୍ରେସ। ନିଜ ଆଡୁ ତଦନ୍ତ କରନ୍ତୁ ନିର୍ବାଚନ ଆୟୋଗ, ନହେଲେ ଆନ୍ଦୋଳନ।
We never expected such a thing would have happened in Karnataka. The court has given the verdict, and once the court has given the verdict, I think all of us have to respect the verdict.
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତିକୁ ଧରିଲା ଆଇନର ଲମ୍ବା ହାତ। ଚାକରାଣୀକୁ ଦୁଷ୍କର୍ମ ଅଭିଯୋଗରେ ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳଙ୍କୁ ଆଜୀବନ କାରାଦଣ୍ଡାଦେଶ। 10 ଲକ୍ଷ ଜରିମାନା। 8 ମାସ ଭିତରେ ଦଣ୍ଡ ବିଧାନ କଲେ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। 48 ବର୍ଷୀୟା ମହିଳାଙ୍କୁ ବର୍ଷ ବର୍ଷ ଧରି ଦୁଷ୍କର୍ମ ସହିତ ଭିଡିଓ ଭାଇରାଲ କରିଦେବାର ଦେଉଥିଲେ ଧମକ।
ନାଇଁ, ଦି ଜଣ ଦେଖ ନାଇଁ, ଏଇଟା ସେଟା ଜୁଡ଼ିସିଆଲ ମ୍ୟାଟର, ମୁଁ ସେ କଥା କିଛି କହିବିନି। ନାଇଁ, ତାଲା କେବେ ପଡ଼ିନାହିଁ, ତାଲା ଖୋଲା ଅଛି, ତାଲା ନାହିଁ।
ବାବୁଙ୍କୁ ଛାଡୁନି ଚେୟାର ମୋହ। ବାଲେଶ୍ୱର ଜଳସେଚନ ବିଭାଗରେ ଅଜବ ସ୍ଥିତି। ନୂଆ ଅଫିସର ଆସିବା ପରେ ମଧ୍ୟ ମିଳୁନି କାମ କରିବାକୁ ସୁଯୋଗ। ଚାମ୍ବର ତାଲା ପକାଇ ରଖିଛନ୍ତି ପୁରୁଣା ଅଧିକାରୀ। 10 ଦିନ ହେଲା କ୍ଲର୍କ ରୁମ୍ରେ ବସି ବସି ଫେରୁଛନ୍ତି ନବନିଯୁକ୍ତ ସୁପରିଟେଣ୍ଡେଣ୍ଟ। କାମ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି ଲୋକେ।
ରାସ୍ତାରେ ପୋଖରୀ ଭଳିଆ ହେଇଛି, ସେଠି ମାଛ ଚାଷ ହୁଏ ଭଳିଆ କରାହେଇଛି।
ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ରାସ୍ତା ନୁହଁ, ଗୋଟେ ମରଣ ଯନ୍ତା।
ରାସ୍ତାରେ ବସିଛି ମୃତ୍ୟୁଯନ୍ତା। ଜାତୀୟ ରାଜପଥରେ ପାଦେ ପାଦେ ବିପଦ। ସମାଧାନ ହେଉନି କୋରାପୁଟ ବୋରିଗୁମା ରାଣୀଗଡ଼ ରାସ୍ତା ସମସ୍ୟା। 7 କିଲୋମିଟର ରାସ୍ତାରେ 700ରୁ ଅଧିକ ଗର୍ତ୍ତ। ବର୍ଷା ହେଲେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଯାତ୍ରୀ। ମରାମତି ଦାବିରେ ବିଜେଡିର ଆନ୍ଦୋଳନ। ଜଳସେଚନ ଯନ୍ତ୍ରୀଙ୍କ ସୂଚନା, ସରିଛି ଟେଣ୍ଡର, କାଲିଠୁ ଚାଲିବ କାମ।